ଥିଲେ ଯେଉଁ ଜ୍ଞାନରଞ୍ଜନ ସ୍ୱାଇଁ, ତାଙ୍କ ଘର ଏଇ ଭୂଷଳ, ଭୁବନ ଭୂଷଳ। ସିଏ ହେଉଛି ଗୋଟେ ଫାଇନ୍ ଫାଇଭ୍ ନିଧି ଲିମିଟେଡ଼ ନାଁରେ ଗୋଟେ ସୁନା କମ୍ପାନୀ, ଗୋଟେ ଫ୍ରଡ଼୍ କମ୍ପାନୀ ସିଏ କରିଛନ୍ତି, ଯେଉଁଟାକି ଏବେ ଆମେ ଜାଣିଲୁ। ଆମକୁ ସେ ଜଣେ ଲୋକ ମାଧ୍ୟମରେ କଣ୍ଟାକ୍ଟ କଲେ ଯେ ଆମେ ଏମିତି ଗୋଟେ କମ୍ପାନୀ କରିକି ଲୋକଙ୍କୁ ସୁନା ଦେବୁ, ତା ସହିତ ତାଙ୍କର କ୍ୟାସବ୍ୟାକ୍ ରିଟର୍ଣ୍ଣ ପୁଣି ମାସକୁ ମାସ ଫେରାଇ ଦେବୁ। ଆମେ ବି କିଛି ଲୋକଙ୍କ କଷ୍ଟମର ସହିତ ଇଏ କଲୁ। କହିଲେ ତୁମକୁ ଏମିତି ସାଲେରୀ ଦେବୁ, ଇଏ ଦେବୁ। ଆମକୁ କିନ୍ତୁ କିଛି ବି ସାଲେରୀ ଦେଇନାହାନ୍ତି ନା ଘର ଭଡ଼ା କିଛି ଆମକୁ ଦେଲେନି। ଆମେ ମିନିମମ୍ 6 ମାସ ଭିତରେ 30 33 ଲକ୍ଷ ଟଙ୍କାର ସୁନା ଆମେ ମାନେ ହେଉଛି ତାଙ୍କଠୁ ନେଲୁ, ନେଇ କିଛି କଷ୍ଟମରଙ୍କୁ ବି ଦେଲୁ। ଗୋଟେ ମାସ ଲେଖା କିଛି ଲୋକଙ୍କୁ ବି ସିଏ କ୍ୟାସବ୍ୟାକ୍ ଦେଲା। ଦେଲା ପରେ ଆମେ ବିଶ୍ୱାସ କଲୁ ତା ଭିତରେ କିଛି ସତ୍ୟତା ଅଛି। କିନ୍ତୁ ଯେଉଁ ସୁନା ସିଏ ଆମକୁ ଦେଲା, ତା ଉପରଟା ଲୋକ ବି ଟେଷ୍ଟ କଲେ ଯେ ଜଣାପଡ଼ୁନି, ତା ଭିତରେ ପୁରା ନକଲି। ଆମେ ଧୀରେ ଧୀରେ ଯେତେବେଳେ କଷ୍ଟମର କିଛି ଲୋକ ନେଇ ଟେଷ୍ଟ କଲେ କି ତାକୁ ଗହଣା ଦୋକାନ ତାଙ୍କୁ ଆସିଲା ଯେ ୟା ଭିତରେ କିଛି ନାହିଁ। ସେମାନେ କାଟିକି ଦେଖିଲେ, ମେଲ୍ଟ ବି କଲେ, ସୁନା ଭିତରେ କିଛି ଟୋଟାଲ୍ ନାହିଁ। ଉପରଟା ମାନେ ସୁନା ବୋଲି ଉପରଟା ମାନେ ଜାଣି ହେଉନି, କିନ୍ତୁ ଆମେ ଯିଏ ବି ଟେଷ୍ଟ କଲେ, ବର୍ତ୍ତମାନ ଦେଖିଲା ବେଳକୁ ତା ଭିତରେ କିଛି ଜମା ନାହିଁ। ସେ ଲୋକମାନେ ଆସିକି ମୋତେ ବର୍ତ୍ତମାନ ଧରୁଛନ୍ତି ଯେ ଆମକୁ ସୁନା ନାଁରେ ତୁମେ ଯେଉଁ ଠକିଛ। ମୁଁ 30 ଲକ୍ଷ ଟଙ୍କା ତାଙ୍କୁ ଦେଇଛି, ପୁଣି ମୋ ପୁଅକୁ ଗୋଟେ ଚାକିରି ଦେବ ବୋଲି କହିଲା, ତୁମ ପୁଅକୁ ଗୋଟେ OSO post ମୁଁ କୋର୍ଟରେ ଦେବି। ତା ପାଇଁକି ବି 2 ଲକ୍ଷ ଟଙ୍କା ଡକୁମେଣ୍ଟ ସବୁ ପୁଅ ପାଖରୁ ବି ନେଲା। ନେଲା ପରେ ବର୍ତ୍ତମାନ ତା ମୋବାଇଲ ସୁଇଚ୍ ଅଫ୍ କରୁଛି, ଆମ ଫୋନ୍ ରିସିଭ୍ କରୁନି। ଆମେ ବି ଥରେ ଆସିକି ତାକୁ ଧରିଥିଲୁ ସିରଗୁଡ଼ା, ତା ସ୍ତ୍ରୀ ଯେଉଁ ଜଣେ ଟିଚର୍, ତାଙ୍କ ସ୍କୁଲ ପାଖରେ ଧରିଥିଲୁ। ଧରିଲା ପରେ ସିଏ ବି ଲୁଚିକି ଆମକୁ ଦୌଡ଼ିଲା। ତାକୁ ତାପରେ ବହୁତ ଇଏରେ କଥାବାର୍ତ୍ତା କଲା ପରେ ଗାଁ ଲୋକ ତାକୁ ଧରିଲେ ଯେ ସେ ଜାଣିଲୁ, ସେଇବେଳେ ଆମେ ଜାଣିଲୁ ଯେ ସେ ଗୋଟେ ଚୋର। ମାନେ ସିଏ ଏମିତି ଠକେଇଛି ଆମଠୁ, ଯେଉଁ 30 ଲକ୍ଷ 32 ଲକ୍ଷ ଟଙ୍କା ନେଇଛି ମୋଠୁ ସିଏ ନେଇଛି। ନେଲା ପରେ ଯେଉଁ ସୁନା ବି ଦେଇଛି, ସୁନାର କିଛି ନାହିଁ। ସୁନା 5 ଲକ୍ଷରେ ବି ତା ଭିତରେ ନାହିଁ। ତାମାନେ ଆମେ ବର୍ତ୍ତମାନ କଷ୍ଟମର ମୋତେ ଆସିକି ଘେରୁଛନ୍ତି। ମୁଁ ବି ଅଧିକ ତାକୁ ବି ଆଡ଼ଭାନ୍ସ ଆହୁରି ଲୋକଙ୍କ ଇଏରେ ମୁଁ ଦେଇଦେଇଛି। ସୁନା ବି ଆମେ ସୁନା ତ ନାହିଁ, ଯାହା ବି ସେ ଆମେ କିଛି ପାଇନାହୁଁ। ତାକୁ ଆମେ କେମିତି ଆମେ ଆସିଛୁ ସେଇ କଥା ମ୍ୟାଡ଼ାମକୁ ଜଣାଇବା ପାଇଁକି। ଥାନା କ'ଣ ଆମକୁ ଗୋଟେ ନ୍ୟାୟ ଦେବେ, ଆମେ ସେଇ କଥା ଟିକେ ଇଏ କରିବୁ। ସିଏ ବି ଆମେ ବି ବାହାରେ ଟିକେ କଥା ହେଉଥିଲୁ, ସେ କହୁଛନ୍ତି ଭଦ୍ରକରେ ଯାଇକି ଏଫଆଇଆର୍ ଦିଅନ୍ତୁ। ତେଣୁ ନେଇଛନ୍ତି, ମୁଁ ତ ସମସ୍ତଙ୍କୁ ଆଣିପାରିବିନି। କିଛି ଲୋକ ସବୁଦିନେ ବି ମୋ ଘରକୁ ଲାଇନ୍ ଲଗାଉଛନ୍ତି, ଆମର କ୍ୟାସବ୍ୟାକ୍ ଆସୁନି, ସେ ସୁନା ବି ଡୁପ୍ଲିକେଟ୍। ତାମାନେ ମୁଁ ଗୋଟେ ଲେଡ଼ିଜ୍ଟେ, ମୁଁ କାହାକୁ ତ ପଇସା ଫେରେଇ ପାରିବିନି। ପଇସା ତ ଇଏ ଠକ ଆଣିକି ରହିଛି ଲୁଚିକି।
2007 ମସିହାରେ କପିଳାସ କୋଅପରେଟିଭ ବ୍ୟାଙ୍କ ମାଲିକ, ତାପରେ ପ୍ରଜଙ୍ଗ ଅଞ୍ଚଳରେ ସଞ୍ଚିତା ଜୁଏଲାରୀ ମାଲିକ, ତା କିଛି ବର୍ଷ ପରେ ସଞ୍ଚିତା ଦୁଗ୍ଧ ଫାର୍ମ ଏବଂ ଗତ ବର୍ଷଠାରୁ ଫାଇନ୍ ଫାଇଭ୍ କୋଅପରେଟିଭ ଲିମିଟେଡ୍ ନାମକ ସଂସ୍ଥା। ଏସବୁ ହେଉଛି ଗୋଟିଏ ଅତି ବିଚକ୍ଷଣ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତିର ନିର୍ମିତ କଳା ସାମ୍ରାଜ୍ୟ। ହଁ ଆଜ୍ଞା, ଏହି ବ୍ୟକ୍ତି ଏକ ବିଚିତ୍ର ଏବଂ ବିଚକ୍ଷଣ ଚିନ୍ତାଧାରାର ମଣିଷ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଅସୁରବନ୍ଧ ଗ୍ରାମର ଜ୍ଞାନରଞ୍ଜନ ସ୍ୱାଇଁ ଓରଫ ସାଇବର ଠକ ଜ୍ଞାନ। ବାପା ମା ସିନା ଜ୍ଞାନ ନାଁ ଦେଇଥିଲେ, ହେଲେ କ'ଣ ଜାଣିଥିଲେ ପୁଅ ତାଙ୍କର ଏଭଳି ଭୟଙ୍କର ଜ୍ଞାନ ଆରୋହଣ କରିବ ବୋଲି? ଏହି ବାବୁ ଜଣକ ନିଜ ଜ୍ଞାନକୁ ଏଭଳି ବିକଶିତ କରିଛନ୍ତି ଯେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ତିନି ତିନିଟା ଜିଲ୍ଲାରୁ 25 ଜଣ ଆସିଛନ୍ତି ତାଙ୍କୁ ଦେଖା କରିବାକୁ, ପୁଣି ଭୁବନ ଥାନାରେ। ଠକ ବାବୁଙ୍କର ପ୍ରଚାର ପ୍ରସାର ସହିତ ଡକୁମେଣ୍ଟ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଏଭଳି ବ୍ରାଣ୍ଡେଡ୍ ଠକ ମଧ୍ୟ ଅଛନ୍ତି। କୋର୍ଟ ପେପର ମାଲିକାନା ସହିତ ଜିଏସଟି ବିଲ୍ ଏବଂ ତା ସହିତ ଆକର୍ଷଣୀୟ କ୍ୟାସବ୍ୟାକ୍।
ରୋଡ଼ ମୁଁ ଆସିଥିଲି ଏଇ ଏମିତି ୟାଙ୍କର ଏଜେଣ୍ଟ ଯେମିତି ରଖିଥିଲେ, ତାଙ୍କରି ଥ୍ରୁରେ ଜାଣିଲି ଯେ କ୍ୟାସବ୍ୟାକ୍ ଅଛି। ତେଣୁ ମୁଁ ଆସିକି ଡାଇରେକ୍ଟ ସେ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ତାଙ୍କ ଅଫିସକି ଆସିଲି। ସେ ନବବାବୁ ହରିଆ ଥିଲେ ବି ସମସ୍ତେ, ତାଙ୍କ ସହିତ କଥା ହେଲି। ଡିଲ୍ ହେଲା ଯେ ମୋତେ ସୁନା ଦେବେ ସେ, ମାନେ 7 ଲକ୍ଷ ମୋ ସୁନା କିଣିବାର ଥିଲା। ସେ ମୋତେ ପାଖକୁ 4 ଦିନ ଟାଇମ୍ ନେଇଥିଲେ। ତେଣୁ ମୋତେ କହିଲେ 4 ଦିନ ଭିତରେ ଆପଣ ଗୋଟେ କାମ କରନ୍ତୁ, ଆଡ଼ଭାନ୍ସ ମୋତେ ପଇସା ପଠାନ୍ତୁ। ତେଣୁ ମୋତେ କହିଥିଲେ ସେ 5 ଲକ୍ଷ ପଠାଇବା ପାଇଁ। ମୋ ପାଖରେ ଏତେ ପଇସା ସଡ଼ନ୍ ହେଇପାରିଲାନି। ମୁଁ ତାଙ୍କୁ 3.5 ଲକ୍ଷ ଟଙ୍କା, 3,30,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲି। ତାପରେ ମୋତେ 4 ଦିନ 5 ଦିନ ଗଲା, ସୁନା ଦେବେ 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 ବୋଲିକି, ନା ଆଜି ହେଇନି। ତାପରେ ଫୋନ୍ ଉଠାଇଲେନି, ରିସିଭ୍ କଲେନି। ଆଜି ନା ସୁନା ଦେଉଛନ୍ତି ନା ପଇସା କିଛି ନାହିଁ କି ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ମୁଁ କଲ୍ କଲି ବି ସେ ନମ୍ବର, ମୋ ନମ୍ବର ଯେମିତି ନ ଉଠାଇଲେ, ଆଉ ଗୋଟେ ନମ୍ବର କଲ୍ କଲି। ମୋତେ ମାନେ ଖରାପ ମେସେଜ୍ କରିକି କିଏ ଏବେ ତୁ, ମାନେ ବହୁତ ଖରାପ କରି ମେସେଜ୍ କରିଛନ୍ତି। ସେ ମେସେଜ୍ ମୋ ପାଖରେ ଅଛି।
ବାବୁ ଜଣକ ଏମାନଙ୍କୁ ଫାଇନ୍ ଫାଇଭ୍ ନିଧି ନାମକ ସଂସ୍ଥା ମାଧ୍ୟମରେ ଏ ବ୍ୟକ୍ତିମାନଙ୍କୁ ଦେଇଛନ୍ତି 30 ଲକ୍ଷର ସରକାରୀ ସ୍ୱୀକୃତିପ୍ରାପ୍ତ ହଲମାର୍କ ସୁନା ଅଳଙ୍କାର। ଏଭଳି ସୁନା ଯାହାକୁ ନା ସୁନା କାରିଗର ଧରିପାରିଲେ ନା ହଲମାର୍କ ଯାଞ୍ଚ କରୁଥିବା ମେସିନ୍, କିନ୍ତୁ ଧରିଲେ ଟାଟା ତନିଷ୍କ ଜୁଏଲାରୀ କର୍ମଚାରୀ। ଠକ ବିକ୍ରି କରିଥିବା ଗୋଟିଏ ମୁଦିକୁ ଜଣେ ବ୍ୟକ୍ତି ଯେବେ ତନିଷ୍କ ଜୁଏଲାରୀକୁ ବଦଳାଇବା ପାଇଁ ନେଲେ, ସେଠାରେ କର୍ମଚାରୀଙ୍କର ଏହା ଉପରେ ସନ୍ଦେହ ହୋଇଥିଲା। ତେଣୁ ସିଏ ଏହି ମୁଦିକୁ କାଟିଥିଲେ। ତାପରେ ସମ୍ପୂର୍ଣ୍ଣ ସତ୍ୟ ଆସିଥିଲା ସାମ୍ନାକୁ। ଭିତରେ ତମ୍ବା ଏବଂ ଉପରେ ଥିଲା ସୁନା।
ମୋତେ ସୁନା ନାଁରେ କହିଲେ ମୋ କ୍ୟାସବ୍ୟାକ୍ ମିଳିବ। ଆଉ ମୋତେ ମୁଁ ସୁନା ନେଲି ତାଙ୍କ ଏଜେଣ୍ଟ ପାଖରୁ। ଆଉ ସିଏ ମୋତେ ସୁନା କହିକି ମୋତେ ଦେଇଛନ୍ତି, ତା ଭିତରେ ସୁନା ନାହିଁ। ଆଉ ତାପରେ ଏଇଟା ଯେଉଁ ଅଛି 30% ସୁନା ଅଛି, ଆଉ ଯେଉଁ ଅଛି ଅଲଗା ମେଟେରିଆଲ୍ ସବୁ ଅଛି, ସୁନା ନାହିଁ। ମୋତେ କ୍ୟାସବ୍ୟାକ୍ ନାଁରେ ମୋତେ ସୁନା ଦେଇକି ଠକେଇଛନ୍ତି।
ଏହି ଅଭିଯୋଗ କରିବା ବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିଲା, କାରଣ ସେତେବେଳକୁ ଜ୍ଞାନବାବୁ ଆଉ ଫୋନ୍ ମଧ୍ୟ ଉଠାଇ ନଥିଲେ ଏବଂ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଥିଲା। ପୂର୍ବରୁ ଏଭଳି ଅନେକ ଠକାମି କରିବାରୁ ଭୁବନ ଥାନାରେ 14 ନନ୍ ବେଲ୍ ୱାରେଣ୍ଟ ମଧ୍ୟ ଅଛି, କିନ୍ତୁ ଭୁବନ ପୋଲିସ ଟେର ମଧ୍ୟ ପାଉନାହିଁ ଏହି ଠକର। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଜ୍ଞାନବାବୁଙ୍କ ଧର୍ମପତ୍ନୀ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗିଡ଼ା ଉଚ୍ଚ ବିଦ୍ୟାଳୟର ଜଣେ କାର୍ଯ୍ୟରତ ସରକାରୀ ଶିକ୍ଷୟିତ୍ରୀ। ତେବେ ଠକକୁ ଧରିବାକୁ ପୋଲିସ କେତେ ଗୁରୁତର ସହ ନେଉଛି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଚୋର ଜ୍ଞାନ ସ୍ୱାଇଁ ହେଲେ ଚୋର ମାଉସୀ ହେଉଛି ଭୁବନ ପୋଲିସ। ତେବେ ଏନେଇ ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିବେ ବୋଲି ସିଧାସଳଖ କହିବା ସହିତ ନିଜ ଅର୍ଥ ନ ପାଇବା ଯାଏଁ ସେ ବ୍ୟକ୍ତିକୁ ଛାଡ଼ିବୁ ନାହିଁ ବୋଲି ମଧ୍ୟ କହିଛନ୍ତି।
ଆଜ୍ଞା, ମୁଁ ଜ୍ଞାନରଞ୍ଜନ ସ୍ୱାଇଁ। ମୋ ସାଙ୍ଗରେ କାରବାର କରିବେ ବୋଲି 15 ଲକ୍ଷ ଟଙ୍କା ନେଇକିରି ମୋ ସାଙ୍ଗେ ଠକେଇ କରିଛନ୍ତି। କମ୍ପାନୀ ଫମ୍ପାନୀ ହେଇସାରିଲା ପରେ, ଯେତେବେଳେ କାଗଜପତ୍ର ମୋ ନାଁରେ ହେଇସାରିଲା, ସେ ମୋ ସାଙ୍ଗେ ଯେତେବେଳେ ଯେଉଁ ସୁନା କାମ ଆରମ୍ଭ ହେଲା ଆମର, ସେଠାରେ ସେ ନିମ୍ନମାନର ସୁନା ତିଆରି କଲେ। ନିମ୍ନମାନ ସୁନା ତିଆରି କଲାଠୁ ମୁଁ ଏଠୁ କମ୍ପ୍ଲେନ୍ କଲି। ମୁଁ କହିଲି, ଏଇସବୁ ନିମ୍ନମାନର ସୁନା କାମ କଲେ ମୁଁ ତୁମ ସାଙ୍ଗରେ କାମ କରିପାରିବିନି। ଏଥିରେ ହେଲେ ମୋତେ ଥାନାରୁ ପ୍ରେସର ପଡ଼ିବ କି ମୁଁ ନହେଲେ ଜେଲ୍ ଯିବି କି ଯିଏ ଯିବି। ମୋ ନାଁରେ ଯେହେତୁ କାଗଜପତ୍ର ହେଇଛି, ଆପଣ ଏମିତି ନିମ୍ନମାନର କାମ କରିପାରିବେ ନାହିଁ। ଆଜ୍ଞା, ମୋ ନାଁରେ କରିଥିଲେ ଆଉ ଗୋଟେ company, fine five gold private limited. ତାର GST ଫିଏସ୍ଟି ଟୋଟାଲ୍ ସବୁ ଅଲ୍ ଇନ୍ ଡକୁମେଣ୍ଟ ମୋ ପାଖରେ ଅଛି। ଆଉ ଯେଉଁ 15 ଲକ୍ଷ ଦେଇଥିଲି, ତାର ବି ଷ୍ଟେଟମେଣ୍ଟ ଆଜ୍ଞା ଅଛି, ପ୍ଲସ୍ ଭିଜୁଆଲ୍ ବି ସବୁ ରଖିଛି ଆଜ୍ଞା। ଥାନାରେ ଏଇ ଯେଉଁ ଦେଖେଇଲା ପରେ ବାରମ୍ବାର ସେ କହିଲେ ଯେ ନାଇଁ, ରଖିଥାନ୍ତୁ, ତାକୁ ଆମେ ଡକେଇଲେ ଆପଣ ଦେଖେଇବେ। ଏ ଫେର ଆଜ୍ଞା ଏଇ ଯେଉଁ 8 ତାରିଖ ଗୋଟେ ଦେଲିଣି, ପ୍ରାୟ ମାସ ହେଇଗଲାଣି। ମ୍ୟାଡ଼ାମ୍ କହିଲେ ଯେ ଆଜି କ'ଣ ସେ ଆଜି କାଲି ଆସିବି ବୋଲି କହିକି ସେ ଥାନାକୁ ଆସୁନି। ଗତ 2 ଦିନ ତଳେ ସେ ଆସିଥିଲା ଭୁବନ। ମ୍ୟାଡ଼ାମ୍ ବି କହିଲେ ଆଜି ବି ଆସିବ ସେ କହିଛି। ସେ ତାପରେ ବି ଆସିଲାନି। ସେ ନାଇଁ, କେସ୍ ଆଜ୍ଞା ରେଜିଷ୍ଟ୍ରି ହେଇନି। ଆଜିକି କହିଛନ୍ତି କରିବେ ବୋଲି ସନ୍ଧ୍ୟା ସୁଦ୍ଧା। ତଥାପି ମୋତେ ତ ଭରସା ପାଉନି, ସେ ଠକଟା ଟୋଟାଲ୍ ଆସିବନି। ତେଣୁକରି ଟୋଟାଲ୍ ଆମେ ପଇସା ପତ୍ର ଆଜ୍ଞା ଦେଇକି ସବୁ ବୁଡ଼ି ବୁଡ଼ା ଯାଇଛୁ। ଆଉ ଯେକୌଣସି ଲୋକଙ୍କୁ ବି ସେ ଡାକୁଛି, କହୁଛି ହଁ ମୁଁ ଏଇଟା ଦେଇଦେବି, ମୋର ଫାଇନ୍ ଫାଇଭ୍ ନିଧି ଲିମିଟେଡ଼ରେ ସେ ଟ୍ରାଞ୍ଜାକ୍ସନ୍ କରାଉଛି, ଆଉ ତା ପର୍ସନାଲ୍ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ବି ସେ ଟ୍ରାଞ୍ଜାକ୍ସନ୍ କରାଉଛି। କିନ୍ତୁ ପଇସାକୁ ସବୁ ଏକୁଟିଆ ନେଇଯାଇକିରି ୟା ତା ନାଁରେ ଅଠା ବୋଳିବାଟା ତାର ହେଉଛି କାମ। ଏଇ ଯେଉଁ ନୂଆ GST କରିକିରି ନୂଆ କମ୍ପାନୀଟା କରାଇଥିଲେ, କହିଲେ ତୋ ପଇସା ମୁଁ ନଦେଲେ ନାହିଁ, ଏଇଥିରେ କମ୍ପାନୀରେ ସେୟାର ପର୍ସନ ରହିଯିବୁ, ବେପାର ହେଲାଠୁ ମୁଁ ସେଥିରେ ସେ ତୋ ପଇସା ତୁ ପାଇଯିବୁ, ପ୍ଲସ୍ ତୋତେ ମାସିକ 50,000 ଟଙ୍କା ଲେଖାଏଁ ଦେବି ତୋ ଘର ଚଳିବା ପାଇଁ। ସେ 3 ବର୍ଷ ମୋତେ ଠକିଲେଣି, କିଛି କିନ୍ତୁ ଘର ଚଳିବା ପାଇଁ କ'ଣ କିଛି ଟୋଟାଲ୍ ପଇସା ପତ୍ର ନାହିଁ। ଥାନାରୁ ନ ପାଇଲେ, ନ୍ୟାୟ ନ ପାଇଲେ ଉପର SP ଅଫିସକି ଯିବୁ ଆଉ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।